ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ 15 ବର୍ଷ ପୂରିଛି। କନ୍ଧମାଳ ଜିଲ୍ଲାର ଜଲେଶପଟା ସଂସ୍କୃତ କନ୍ୟାଶ୍ରମ ପରିସରରେ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଆଜି ସକାଳୁ ରାହୁଳ ନଦୀରୁ ପାଣି ଆଣି କଳସ ଯାତ୍ରା କରାଯାଇଥିବା ବେଳେ ଆଶ୍ରମ ପରିସରରେ ସଂକୀର୍ତ୍ତନ, ହୋମଯଜ୍ଞ, ସ୍ମୃତିଚାରଣ କରାଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସାଧୁ ସନ୍ଥ ସାମିଲ ହୋଇଛନ୍ତି। ବାଲିଗୁଡ଼ାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଛି। ଏ କାର୍ଯ୍ୟକ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଅନୁଗାମୀମାନେ ସାମିଲ ହୋଇଥିଲେ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ହତ୍ୟା ଘଟଣା ପରେ କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହୋଇଥିବା ଦଙ୍ଗା ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ତଦନ୍ତ କମିଶନ ବସାଇଥିଲେ। କମିଶନ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କମିଶନ ଏସ୍ ନାଇଡୁଙ୍କୁ 78 ଜଣ ସରକାରୀ ସାକ୍ଷୀଙ୍କ ସମେତ ପ୍ରାୟ 300 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହ ହଜାର ହଜାର ଦସ୍ତାବିଜ ବିଚାରକୁ ନେଇଥିଲେ। କମିଶନ ତାଙ୍କର 1020 ପୃଷ୍ଠାର ତଦନ୍ତ ରିପୋର୍ଟ ଦୁଇଟି ଭଲ୍ୟୁମ୍ରେ 2015 ଡିସେମ୍ବର 22 ତାରିଖରେ ସରକାରଙ୍କ ନିକଟରେ ଦାଖଲ କରିଛନ୍ତି। କିନ୍ତୁ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ବି ତଦନ୍ତ ରିପୋର୍ଟ ନାଲି ଫିତା ତଳେ ରହିଯାଇଛି। କମିଶନ ରିପୋର୍ଟକୁ ଖୁବ୍ ଶୀଘ୍ର ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ସ୍ୱାମୀଜୀଙ୍କ ଅନୁଗାମୀ। ଏହାକୁ ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରାଯିବ ବୋଲି ସ୍ୱାମୀ ମୁକ୍ତାନନ୍ଦ ମହାରାଜ କହିଛନ୍ତି।
ଏ ବର୍ଷ ସ୍ୱାମୀଜୀଙ୍କ 15ତମ ଜନ୍ମ ଜୟନ୍ତୀରେ 12 ବ୍ଲକରୁ ପବିତ୍ର ଜଳକଳସ ନିଜ ନିଜ ଗାଁରୁ ନେଇକି ଆସିକି ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଆମେ ଅଭିଷେକ କରିବୁ। ଆଉ ସେଇଠି ସମସ୍ତ ଯୁବକମାନେ, ସମସ୍ତ ହିନ୍ଦୁମାନେ ପ୍ରତିଜ୍ଞା କରିବୁ କି ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଧରାଅ, ସ୍ୱାମୀଜୀଙ୍କର ହତ୍ୟାକୁ ନ୍ୟାୟ ଦିଅ, ନାହିଁ ତ ପୁଣି ତାର ପରିଣାମ ଯାହା ହେବ ତୁମେମାନେ ଭୋଗିବ।